ୱାନ୍ ହେଲ୍ଥ ରଣନୀତିରେ ଭଲ ପଦକ୍ଷେପ ନେଇଛି ଓଡ଼ିଶା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟରକ୍ଷା ନୀତିକୁ ଏନ୍ସିଡିସିର ପ୍ରଶଂସା। ସମସ୍ତଙ୍କ ପାଇଁ ଜରୁରୀ ୱାନ୍ ହେଲ୍ଥ ରଣନୀତି। ଖୁବ୍ ଶୀଘ୍ର ଓଡ଼ିଶା ସହ ମିଶି କେନ୍ଦ୍ର କରିବ one health action plan. Zoonotic ରୋଗ ପରୀକ୍ଷା ପାଇଁ ରାଜ୍ୟର 7 ସେଣ୍ଟିନେରୀ ସାଇଟ୍ରେ ଖୋଲିବ ଲ୍ୟାବ୍। ଓଡ଼ିଶାରେ ଏଆଇଏଫ୍ଏଫ୍ ଫିଫା ଟ୍ୟାଲେଣ୍ଟ ଏକାଡେମୀ ସନ୍ଧ୍ୟାରେ ହେବ ଶୁଭାରମ୍ଭ। ଏଆଇଏଫ୍ଏଫ୍ ଏବଂ ଫିଫା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଫୁଟବଲକୁ ବଡ଼ ବୁଷ୍ଟ ଦେବ ଏଆଇଏଫ୍ଏଫ୍ ଫିଫା ଏକାଡେମୀ। ଫିଫା ଆରମ୍ଭ କରିଛି କୋଚିଂ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ। ଫିଫା ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟର ମୁଖ୍ୟ ଉପସ୍ଥିତ। ଭାରତ ଆସୁଥିବା କାର୍ଗୋ ଜାହାଜ ଅପହରଣ ବେଳର ଆସିଲା ଲାଇଭ୍ ଭିଡିଓ। ଉଡ଼ନ୍ତା ହେଲିକପ୍ଟରରୁ ଜାହାଜକୁ ଓହ୍ଲାଉଛନ୍ତି ବିଦ୍ରୋହୀ। ଆଖି ବୁଜା କରୁଛନ୍ତି ଗୁଳିମାଡ଼। ଅପହରଣ କରିଥିବା ହୁତି ବିଦ୍ରୋହୀ ସଂଗଠନ ପକ୍ଷରୁ ଭିଡିଓ ଜାରି କରି ଚେତାବନୀ। ଇସ୍ରାଏଲ ଯୁଦ୍ଧ ବନ୍ଦ ନ କଲେ ଜାହାଜଗୁଡ଼ିକ ହେବ ଅପହରଣ। ଉତ୍ତରକାଶୀ ଟନେଲ ଟ୍ରାଜେଡି ଆସିଲା ଭିତରେ ଫସିଥିବା 41 ଜଣ ଶ୍ରମିକଙ୍କର ପ୍ରଥମ ଭିଡିଓ। ୱାକି ଟକିରେ କଥା ହେଲେ ଉଦ୍ଧାରକାରୀ ଟିମ୍। ପ୍ରଥମ ଥର ପାଇଁ ପାଇପ୍ ଯୋଗେ ପଠାଗଲା ଗରମ ଖାଦ୍ୟ। ଉଦ୍ଧାର ପାଇଁ ଆଜି ଉପରୁ ଆରମ୍ଭ ହେବ ଡ୍ରିଲିଂ। 5 ଫର୍ମୁଲା ଅନୁସାରେ ଯୁଦ୍ଧକାଳୀନ ରେସ୍କ୍ୟୁ ଅପରେସନ। ବିଜେପିର ଆନ୍ଦୋଳନ ପୂର୍ବରୁ ଅଘଟଣ। ଗଞ୍ଜାମର ପାତ୍ରପୁର ବ୍ଲକର ତାଳଗୁରାନ୍ଥି ନିକଟରେ ଟ୍ରାକ୍ଟର ଓଲଟି 2 ମୃତ, 2 ଗୁରୁତର, 13 ଆହତ। ଚିକିଟି ବ୍ଲକ ଘେରାଉ ପାଇଁ ଟ୍ରାକ୍ଟରରେ ଲୋକେ ବୋହୁଥିଲେ ପଦ୍ମ ଦଳର ନେତା। ଆହତ କାଞ୍ଚିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଟ୍ରାକ୍ଟରରେ ଲୋକଙ୍କୁ ନେବା ନେଇ ଉଠିଲା ପ୍ରଶ୍ନ। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁର୍ଲା ଭିସୁଟ୍ ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ। ସନ୍ଧ୍ୟାରେ ସମଲେଶ୍ୱରୀଙ୍କ ଦର୍ଶନ କାର୍ଯ୍ୟକ୍ରମ। ମୟୂରଭଞ୍ଜର ବାଦାମ ପାହାଡ଼ରେ 3ଟି ଟ୍ରେନ୍ର କଲେ ଶୁଭାରମ୍ଭ। ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ରେ କଲେ ଯାତ୍ରା। ପାହାଡ଼ପୁରରେ ଦକ୍ଷତା ବିକାଶ ତାଲିମ କେନ୍ଦ୍ରର ଉଦ୍ଘାଟନ ସହିତ ବୁଲିଲେ ଏସ୍ଏଲ୍ଏସ୍ ସ୍କୁଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି, ଯଜ୍ଞ ଏବଂ ବେଦପାଠ ସ୍ଥାନର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ବୁଲି ଦେଖିଲେ ପ୍ରକଳ୍ପ କାମ। ଆସନ୍ତାକାଲିଠୁ ପଞ୍ଚୁକ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିବାର ସମ୍ଭାବନା। ଅସ୍ଥାୟୀ ଟଏଲେଟ୍ ପାଇଁ ହେବ ବ୍ୟବସ୍ଥା, କରାଯାଇଛି ସ୍ଥାନ ଚିହ୍ନଟ। ଏବଂ କେନ୍ଦୁଝରରେ ଅସୁସ୍ଥ ହାତୀ ଛୁଆର ଚିକିତ୍ସା ପାଇଁ ଉଦ୍ୟମ। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ବନ ବିଭାଗର ପ୍ରୟାସ। ଘଟଣାସ୍ଥଳରେ ଡିଏଫ୍ଓ ଏବଂ ନନ୍ଦନକାନନର ସ୍ୱତନ୍ତ୍ର ଟିମ୍। ଚାଲିଛି ଅନୁଧ୍ୟାନ। 12 ଟିକିଆ ହାତୀପଲରେ ରହିଛି ଛୁଆ ହାତୀ। ଡାହାଣ ପଟ ଆଗ ଗୋଡ଼ରେ ଲାଗିଛି ଆଘାତ।